ସମୟରେ ସେଓ ଖାଇବା ଉଚିତ? ସକାଳେ ନା ରାତିରେ? ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ସେଓରେ ରହିଛି ପ୍ରୋଟିନ୍, ଫାଇବର ଆଉ ଭିଟାମିନ୍। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସୁସ୍ଥ ରହିବା ପାଇଁ ସବୁବେଳେ ସେଓ ଖାଇବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ଭଲ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଏହି ଫଳକୁ ସଠିକ୍ ପରିମାଣରେ, ସଠିକ୍ ଉପାୟରେ ଏବଂ ସଠିକ୍ ସମୟରେ ଖାଇବାକୁ ପଡ଼ିବ। ଆପଣଙ୍କ ସୂଚନା ପାଇଁ କହି ରଖୁଛୁ, ସେଓରେ carbohydrate, protein, fibre, vitamin C, potassium, quercetin, catechin ଏବଂ କ୍ଲୋରୋଜେନିକ୍ ଏସିଡ୍ ସମେତ ଅନେକ ପୋଷକ ତତ୍ତ୍ୱ ଯଥେଷ୍ଟ ପରିମାଣରେ ଥାଏ। ଆୟୁର୍ବେଦ ଅନୁସାରେ ରାତିରେ ଫଳ ଖାଇବାଠାରୁ ଯଥାସମ୍ଭବ ଦୂରେଇ ରହିବା ଉଚିତ। ସେଓ ଖାଇବାର ସଠିକ୍ ସମୟ ବିଷୟରେ କହିବାକୁ ଗଲେ ଆପଣଙ୍କୁ ସକାଳେ ସେଓ ଖାଇବା ଉଚିତ। ପେଟ ସମ୍ପୂର୍ଣ୍ଣ ଖାଲି ଥିବା ସମୟରେ ଏହି ପୁଷ୍ଟିକର ଫଳ ସେବନ କରାଯାଇପାରିବ। ଆପଣ ଦିନରେ ମଧ୍ୟ ସେଓ ଖାଇପାରିବେ। ଯଦି ଆପଣ ରାତିରେ ସେଓ ଖାଇବାକୁ ଚାହାନ୍ତି, ତେବେ ଶୋଇବାର ଅତି କମ୍ରେ 2ରୁ 3 ଘଣ୍ଟା ପୂର୍ବରୁ ସେଓ ଖାଇବା ଉଚିତ। ଆୟୁର୍ବେଦ ଅନୁସାରେ ରାତିରେ ଫଳ ଖାଇବା ଦ୍ୱାରା ପେଟ ସମସ୍ୟା ହୋଇପାରେ। ରାତିରେ କିଛି ଫଳ ଖାଇବା ଦ୍ୱାରା ଥଣ୍ଡା ଏବଂ ଫ୍ଲୁ ଭଳି ସମସ୍ୟା ମଧ୍ୟ ହୋଇପାରେ। ସାମଗ୍ରିକ ଭାବରେ ଯଦି ଆପଣ ଭଲ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ଚାହାନ୍ତି, ତେବେ ସକାଳେ ଫଳ ଖାଇବାକୁ ଚେଷ୍ଟା କରିବା ଉଚିତ। ଠିକ୍ ପରିମାଣରେ, ଠିକ୍ ଉପାୟରେ ଏବଂ ସଠିକ୍ ସମୟରେ ସେଓ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ମଧ୍ୟ ମୁକ୍ତି ମିଳିପାରିବ। ସେଓ କୋଲେଷ୍ଟ୍ରଲ୍ ଲେଭଲକୁ କଣ୍ଟ୍ରୋଲ କରିବା ପାଇଁ ମଧ୍ୟ ବ୍ୟବହାର କରାଯାଇପାରିବ। ଯଦି ଆପଣ ନିଜ ୱେଟ୍ ଲସ୍ ଜର୍ଣ୍ଣିକୁ ସହଜ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଆପଣଙ୍କର ଦୈନିକ ଡାଏଟ୍ ପ୍ଲାନ୍ରେ ସେଓକୁ ସାମିଲ କରିପାରିବେ। ସାମଗ୍ରିକ ଭାବରେ କହିବାକୁ ଗଲେ ସେଓ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ ହୋଇପାରେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।